ଏବେ ଗୋଟେ ପୁଅ ନିଶ୍ଚିତ ଗୋଟିଏ ନା ଗୋଟିଏ ଝିଅ ସହ ନିଶ୍ଚିତ ଫ୍ରେଣ୍ଡସିପ୍ ରଖୁଛନ୍ତି, କାରଣ ବର୍ତ୍ତମାନ ପାଠପଢ଼ାଠୁ ଆରମ୍ଭ କରି ପ୍ରତ୍ୟେକଟି କ୍ଷେତ୍ରରେ ନାରୀ ଏବଂ ପୁରୁଷର ନିଶ୍ଚୟ କିଛି ନା କିଛି ଫ୍ରେଣ୍ଡସିପ୍ ରହିଛି। ଗୋଟିଏ ଝିଅ କିମ୍ବା ଗୋଟିଏ ପୁଅ ଯେତେବେଳେ ପାଠ ପଢ଼ୁଛନ୍ତି, ସେତେବେଳେ ସେ ଗୋଟିଏ ଫ୍ରେଣ୍ଡସିପ୍ କରନ୍ତି। ତାପରେ ସେମାନଙ୍କ ମଧ୍ୟରେ ମଧ୍ୟ ପ୍ରେମ ସୃଷ୍ଟି ହୋଇଥାଏ ଏବଂ କିଛି ସମ୍ପର୍କ ରହିଥାଏ ଏ ବନ୍ଧୁତ୍ୱରେ। ଠିକ୍ ସେହିପରି ମୁଁ ଆପଣମାନଙ୍କୁ ଆଜି ଜଣାଇଦେବି, ପ୍ରଥମେ ଆପଣ ଗୋଟିଏ ଅଜଣା ଝିଅ ସହ କିପରି ଫ୍ରେଣ୍ଡସିପ୍ କରିବେ କିମ୍ବା ତାଙ୍କ ସହ କିପରି ଦୋସ୍ତି କରିବେ, ସେଇ ଟପିକ୍ରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି ଆମର ଏ ଭିଡ଼ିଓରେ, ଯେ କି ଗୋଟେ ଅଜଣା ଝିଅ ସହ ଆପଣ କିପରି ଫ୍ରେଣ୍ଡସିପ୍ ବା ଦୋସ୍ତି କରିବେ। ତେଣୁ ତା ପୂର୍ବରୁ ଯେଉଁମାନେ ଆମ MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରି ଏ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ବେଲ୍ ଆଇକନ୍ ବଟନ୍ କ୍ଲିକ୍ ଫଳରେ ଆମର ପ୍ରତିଦିନ ଅପଲୋଡ଼ର ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆମ ଭିଡ଼ିଓର। ଆସନ୍ତୁ ନଜର ପକାଇବା, ଗୋଟିଏ ପୁଅ ଅଜଣା ଝିଅ ସହ ଫ୍ରେଣ୍ଡସିପ୍ କିପରି କରିବ, ଏଇ ଭିଡ଼ିଓର କିଛି ଝଲକ। ପ୍ରଥମେ ମନେ ରଖନ୍ତୁ, ଯେତେବେଳେ ଆପଣମାନେ ଗୋଟେ ଝିଅ ସହ କଥା ହେବେ, ପ୍ରଥମେ ଫ୍ରେଣ୍ଡସିପ୍ କରିବା ନିହାତି ଦରକାର। ଆପଣ ଚାହୁଁଥିବେ ଯେ କି ଗୋଟେ ଅଜଣା ଝିଅ ସହ କିପରି ଫ୍ରେଣ୍ଡସିପ୍ କରିବେ। ପ୍ରଥମେ ଆପଣ ତାକୁ ଚିହ୍ନି ନାହାନ୍ତି, ସେ ବି ଆପଣଙ୍କୁ ଚିହ୍ନି ନାହିଁ। ପ୍ରଥମେ ତାଙ୍କ ସହ କିପରି ଆପଣ କଥା ହେବେ? ପ୍ରଥମ କଥାଟି ନଜର ରଖନ୍ତୁ, ଯେତେବେଳେ କଥା ହେବ, ପ୍ରଥମେ ତା ପୂର୍ବରୁ ଆପଣ ଗୋଟେ ଟପିକ୍ଟିଏ ତିଆରି କରିଥିବେ ଯେ କି କେଉଁ ଟପିକ୍ରେ ତାଙ୍କ ସହ କଥା ହେବେ। ପ୍ରଥମେ ଯେତେବେଳେ ଆପଣ ଗୋଟେ ଝିଅ ସହ ଦେଖା ହେଇଯାଆନ୍ତି, ସେତେବେଳେ ଆପଣ ସାଇଲେଣ୍ଟ ହେଇଯାଆନ୍ତି। କିଛି କଥା ଭାବିଥିବେ କହିବା ପାଇଁ, କିନ୍ତୁ ସବୁ ଭୁଲିଯାଆନ୍ତି। ତେଣୁ ଏମିତି ହୁଅନ୍ତୁ ନାହିଁ, କାରଣ ଏସବୁ ହେଲେ ଆପଣ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କାରଣ କୌଣସି ଟପିକ୍ ଆପଣ ଆରମ୍ଭ କରିପାରିବେ ନାହିଁ ଏବଂ ସାଇଲେଣ୍ଟ ରହି ମଧ୍ୟ ସେଠୁ ଫେରି ଆସିବେ, କିନ୍ତୁ କୌଣସି କଥା ଟପିକ୍ ହେଇପାରିବ ନାହିଁ। ଫଳରେ ସେ ଝିଅ ସହ ଆପଣ ଫ୍ରେଣ୍ଡସିପ୍ କ'ଣ, କଥା ବି ହେଇପାରିବେ ନାହିଁ। କିନ୍ତୁ ଗୋଟେ ଟପିକ୍ ତିଆରି କର, ଯେ କି ଗୋଟେ ଆଗକୁ ଆସୁଥିବା କିମ୍ବା ଅପକମିଂ କିଛି ଗୋଟେ ଫଙ୍କସନ୍ ହେଉ, ଇଭେଣ୍ଟ ହେଉ, ସେ ସମ୍ପର୍କରେ କିଛି ବା ଗୋଟେ କଲେଜର କିଛି ଗୋଟେ ଫେରୱେଲ୍ ବା ଏଇ କିଛି ସମ୍ପର୍କରେ ଆପଣମାନେ ଗୋଟେ କଥା ହେବେ, ଯେକୌଣସି ଗୋଟେ ଟପିକ୍କୁ ନେଇ, ଯେଉଁ ଟପିକ୍କୁ କଥା ହେଲେ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ କିମ୍ବା ସେ କଥାଟି ଟପିକ୍ଟା ଆରମ୍ଭ କରି କଥା ହେଲେ ଟାଇମ୍ ଟିକେ ଅଧିକ ସମୟ ବିତିବ ଏବଂ ସେ ମଧ୍ୟ ତୁମ ସହ କଥା ହେବା ପାଇଁ ନିବିଡ଼ ରହିବ। ଏବଂ ଏହି ସମ୍ପର୍କରେ କଥା ହେଲେ ନିଶ୍ଚିତ କିଛି ନା କିଛି ଟପିକ୍ ଆରମ୍ଭ କରି, ବାହାନା କରି ଆପଣ ତାଙ୍କ ସହ କଥା ହେଇ ଆସ୍ତେ ଆସ୍ତେ ଫ୍ରେଣ୍ଡସିପ୍ କରିପାରିବେ। ଦ୍ୱିତୀୟଟି, ପ୍ରଥମେ ଆପଣମାନେ ଦେଖନ୍ତୁ, କେତେବେଳେ ନିଜ ଚେହେରାକୁ ଆପଣ ନିଜେ ନିନ୍ଦିବେ ନାହିଁ, କାରଣ ଆପଣ ଭାବୁଥିବେ ଝିଅ ସହ ମୁଁ କଥା ହେବି ଏବଂ ଫ୍ରେଣ୍ଡସିପ୍ କରିବି, କିନ୍ତୁ ଏପଟେ ଭାବୁଥିବ ନା, ମୋର ହେୟାର ଷ୍ଟାଇଲ୍ ଭଲ ନାହିଁ, ମୁଁ ଦେଖିବାକୁ ଅସୁନ୍ଦର, ତା ସହିତ ମୋର ଯେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିଛି ମଧ୍ୟ ଡ୍ରେସ୍ ଭଲ ନାହିଁ, ଆଉ ମୋ ଚେହେରା ମଧ୍ୟ ଭଲ ନୁହେଁ। ତେଣୁ ଏସବୁ ଡରି ମଧ୍ୟ କିଛି ଅଛନ୍ତି, ଫ୍ରେଣ୍ଡସିପ୍ କରିବା ଦୂରର କଥା, ସେମାନଙ୍କ ସହ କଥା ହୁଅନ୍ତି ନାହିଁ। ସବୁବେଳେ ନିଜକୁ ସ୍ମାର୍ଟ ବୋଲି ଭାବିବ ଏବଂ ସ୍ମାର୍ଟ ଭାବି ନିଜେ ଆଗକୁ ଆଗକୁ ଗତି କରିବ, ଯେ କି ନିଜେ ନିଜକୁ ଭଲ ପାଇବା ପ୍ରଥମେ ଦରକାର। ଯଦି ନିଜ ଉପରେ ନିଜର କନଫିଡେନ୍ସ ନ ରହିବ, ତେବେ ଅନ୍ୟ ଉପରେ କନଫିଡେନ୍ସ କେବେ ବି ରହିପାରିବ ନାହିଁ। ତେଣୁ ପ୍ରଥମେ ନିଜ ଚେହେରା ପ୍ରତି ସନ୍ତୁଷ୍ଟ ରୁହନ୍ତୁ। ଯେତେବେଳେ ଏ ସଂସାରକୁ ଆସିଛନ୍ତି, କିଛି ନା କିଛି ଚେହେରା ତ ନେଇକି ଆସିଛନ୍ତି। ସେ ବି କାହା ପାଇଁ ଭଲ କିନ୍ତୁ କାହା ପାଇଁ ଖରାପ, କିନ୍ତୁ ସବୁବେଳେ ନିଜେ ନିଜର ଭଲ ହେବା ଦରକାର। ତେଣୁ କେତେବେଳେ ନିଜ ଚେହେରା ପ୍ରତି ଅସନ୍ତୁଷ୍ଟ ରହିବ ନାହିଁ। ତୃତୀୟରେ ଆପଣମାନଙ୍କୁ ଦେଖାଦେଉଛି ଯେ କି ନିଜର ଟ୍ୟାଲେଣ୍ଟ ଦେଖାଇବେ। ଯେତେବେଳେ ଆପଣ ଯେଉଁ ଝିଅ ସହ ପ୍ରଥମେ କଥା ହେବେ, ନିଜର ଟ୍ୟାଲେଣ୍ଟ ଦେଖାଇବେ। ଆପଣଙ୍କର ଭଲ ଗୁଣ କ'ଣ ଅଛି, ଆପଣଙ୍କର ଭଲ କାମ କ'ଣ ଅଛି, ଯାହାକି ଏଇ ଟ୍ୟାଲେଣ୍ଟ ଦେଖିଲେ ସେ ଇମ୍ପ୍ରେସନ୍ ହୋଇପାରିବ, ଯାହାଫଳରେ ତୁମ ସହ କଥା ହେବା ପାଇଁ ସେ ଅଧିକ ଟାଇମ୍ ବିତେଇବ ଏବଂ ପ୍ରଥମେ ସେ ତୁମକୁ ଫ୍ରେଣ୍ଡସିପ୍ ବୋଲି ବା ଦୋସ୍ତି ବୋଲି ପ୍ରଥମେ ସେ ନିଜକୁ ମଧ୍ୟ ସମର୍ଥନ କରିବ ଏବଂ ନିଜେ ଜଣାଇବା ପୂର୍ବରୁ ନିଜେ ମଧ୍ୟ ତାଙ୍କ ସହ ଫ୍ରେଣ୍ଡସିପ୍ କରିପାରିବ। ନିଜର ଟ୍ୟାଲେଣ୍ଟ ଦେଖି ଇମ୍ପ୍ରେସନ୍ କରିବା ହେଉଛି ସବୁଠୁ ଭଲ ଗୁଣ, ଯିଏକି ଭଲ କର୍ତ୍ତବ୍ୟ। ତାପରେ ଦେଖ, ଯେତେବେଳେ ଆଟ୍ରାକ୍ଟିଭ୍ ହେବାକୁ ପଡ଼ିବ, ଯେତେବେଳେ କଥା ହେବ ତାଙ୍କ ସହ ଫାଷ୍ଟ ଆଟ୍ରାକ୍ଟିଭ୍ ହେବାକୁ ପଡ଼ିବ, କାରଣ ତା ବିଷୟରେ କିଛି ସୁରାଗ ପାଇବା ଦରକାର, ଯେ କି ପ୍ରଥମେ ସେ ଝିଅ ବିଷୟରେ ଜାଣିବ, ସେ କ'ଣ ପସନ୍ଦ କରେ, କେଉଁ ଟପିକ୍ ଭିତରେ ଚାହେଁ, ସେ କେଉଁ ଟାଇପ୍ର ଝିଅ, ଏଇସବୁ ବିଷୟରେ କିଛି ତାଙ୍କ ସହିତ ସୁରାଗ ରଖିବ। ପ୍ରଥମେ ତାଙ୍କ ସହ ଦେଖା ହେଲେ କିଛି କିଛି ଜଷ୍ଟ ସ୍ମାଇଲ୍ ମଧ୍ୟ ଦେବ, କାରଣ ଏମିତି 2-3 ଦିନ 4 ଦିନ ଦେଲା ପରେ ନିଶ୍ଚିତ ତାପରେ ତୁମେ ତାର ନିଶ୍ଚିତ ତା ସ୍ମାଇଲ୍ ଦେଖିକି ତୁମେ ଜାଣିପାରିବ ତାର ତୁମ ପ୍ରତି କିଛି ଫିଲିଙ୍ଗସ୍ ଅଛି କି ନାହିଁ। ନିଶ୍ଚିତ ଡାଇରେକ୍ଟ ଯାଇ ତୁମେ ହାଇ ହ୍ୟାଲୋ କହି କଥା ହେଇ ନିଶ୍ଚିତ ଫ୍ରେଣ୍ଡସିପ୍ କରିପାରିବ। ତୁମେ ଚାହିଁଲେ ପ୍ରଥମେ ବି କହିକି ଯେ କି ମୁଁ ତୁମ ସହ ଫ୍ରେଣ୍ଡସିପ୍ କରିବା ପାଇଁ ଚାହୁଁଛି, ସେମିତି ବି ହେଇପାରିବ। କିନ୍ତୁ କିଛି ଝିଅ ଅଛନ୍ତି, ଫ୍ରେଣ୍ଡସିପ୍ କହିଲେ ବି ସେମାନେ ଫ୍ରେଣ୍ଡସିପ୍କୁ ଆକ୍ସେପ୍ଟ କରିବେ ନାହିଁ। ତେଣୁ ପ୍ରଥମେ ଏପରି କହିବା ଉଚିତ ନୁହେଁ। ଯେଉଁ ଯେଉଁ ଟ୍ରିକ୍ ରହିଛି, ସେସବୁ ଟ୍ରିକ୍ ମଧ୍ୟ କରିବ, ତାଙ୍କ ସହ ଫ୍ରେଣ୍ଡସିପ୍ ରଖିବା ନିହାତି ଦରକାର। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ଯେତେବେଳେ ଝିଅଙ୍କ ସହ କଥା ଫ୍ରେଣ୍ଡସିପ୍ କରିବାକୁ ଚାହୁଁଥିବେ, ସେତେବେଳେ ନର୍ଭସ୍ ହେବନି, କାରଣ ନର୍ଭସ୍ ହେଲେ ସବୁ କଥା ଆପଣ ଭୁଲିଗଲା ପରେ କୌଣସି କଥା ବି ହେଇପାରିବେ ନାହିଁ। ଆଉ କେତେବେଳେ ପ୍ରଥମ କଥା।
କେତେବେଳେ ତାଙ୍କ ସହ ଚାଲାକ କରିବନି। ଯଦି ଗୋଟେ ଝିଅ ସହ ଫ୍ରେଣ୍ଡସିପ୍ କଲ, କେତେବେଳେ ତାକୁ ମିଛ କହିବନି କି ତାଙ୍କ ସହ କେତେବେଳେ ଖେଳିବନି କି କୌଣସି ବ୍ଲାକମେଲିଂ କରିବନି। ଶେଷ କଥା ହେଲା, କେତେବେଳେ ଧୋକା ଦେବନି, କାରଣ ଫ୍ରେଣ୍ଡସିପ୍ ନେଭର ଏଣ୍ଡସ୍, ଯେ କି ବନ୍ଧୁତ୍ୱ କେବେ ସରେନି। ଯଦି ଗୋଟେ ଝିଅ ସହ ତୁମେ ବନ୍ଧୁତ୍ୱ ବା ଫ୍ରେଣ୍ଡସିପ୍ କରିଛ, କେତେବେଳେ ତାଙ୍କ ସହ ଧୋକା ଦେବନି କି ଏମିତି ଖେଳ ଖେଳିବନି ଯାହାଫଳରେ ସେ କି ସବୁଦିନ ପର୍ଯ୍ୟନ୍ତ ତୁମ ପାଇଁ ସେ କାନ୍ଦି କାନ୍ଦି ଝୁରିବ। ଫ୍ରେଣ୍ଡସିପ୍ ନେଭର ଏଣ୍ଡସ୍, ବନ୍ଧୁତ୍ୱ ସବୁଠୁ ଭଲ ସମ୍ପର୍କ। ଏ ଅଜଣା ଝିଅ ସହିତ କଥା ହେବାର ଫ୍ରେଣ୍ଡସିପ୍ ଟ୍ରିକ୍ ଆପଣମାନଙ୍କୁ ମୁଁ ଜଣାଇଦେଲି ଭିଡ଼ିଓରେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲଲାଗିଥାଏ, ତେବେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆମର MN creative Odia YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।